କେନ୍ଦୁଝର 520 ନମ୍ବର ଜାତୀୟ ରାଜପଥରେ ହାତୀ ରାଜ୍। ବଡ଼ବିଲ ରେଞ୍ଜ ଭଦ୍ରାସାହି ନିକଟରେ ରାସ୍ତାରେ ରାଜ କଲେ 4 ହାତୀ। ଘଣ୍ଟାଏରୁ ଅଧିକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଶହ ଶହ ଗାଡ଼ି ମଟର। ଏପଟେ ହାତୀ ପଲଙ୍କୁ ଜଙ୍ଗଲକୁ ଘଉଡାଇବାକୁ ନାକେଦମ ହୋଇଛି ବନ ବିଭାଗ। ଏନ୍ଏଚ୍ 520 ଭଦ୍ରାସାହି ନିକଟରେ ଏକ ଚାରିଟିକିଆ ହାତୀ ପଲ ଅନେକ ସମୟ ଧରି ରାସ୍ତା କଡ଼ରେ ଛିଡ଼ା ହୋଇ ରହିଥିଲେ। ଅପରାହ୍ନ 4ଟାରୁ ହାତୀମାନେ ରାସ୍ତାରେ ଛିଡ଼ା ହୋଇ ରହିଥିଲେ। ଫଳରେ ରାସ୍ତାରେ କୌଣସି ଗାଡ଼ି ଚାଳକ ଆଗକୁ ନ ଯାଇ ଖଣ୍ଡେ ଦୂରରେ ଅପେକ୍ଷାରେ ରହିଥିଲେ। ପ୍ରାୟ 4 ଘଣ୍ଟା ଧରି ହାତୀପଲ ସେମିତି ଛିଡ଼ା ହୋଇ ରହିବାରୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ବନ କର୍ମଚାରୀମାନେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। କେନ୍ଦୁଝର 520 ନମ୍ବର ଜାତୀୟ ରାଜପଥରେ ହାତୀମାନଙ୍କର ଉପଦ୍ରବ। ବଡ଼ବିଲ ରେଞ୍ଜ ଭଦ୍ରାସାହି ନିକଟରେ ରାସ୍ତାରେ ରାଜ କଲେ 4 ହାତୀ। ଘଣ୍ଟାଏରୁ ଅଧିକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଶହ ଶହ ଗାଡ଼ି ମଟର। ଏପଟେ ହାତୀ ପଲଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ମଧ୍ୟ ନାକେଦମ ହେବା ପାଇଁ ପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପ୍ରଣୟ ରହିଛନ୍ତି। ପ୍ରଣୟ, ବର୍ତ୍ତମାନର ସ୍ଥିତି କଣ? ତେବେ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଚାରୋଟି ହାତୀ ଯେହେତୁ ରାଜପଥ ଉପରେ ଉପଦ୍ରବ ମଚାଉଥିଲେ, 4 ହାତୀ ଜଗି ରହିଥିଲେ ରାସ୍ତା ଉପରେ, ସେଥିପାଇଁ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା। କାରଣ ଯେତେବେଳେ ହାତୀମାନଙ୍କୁ ଲୋକମାନେ ଦେଖୁଥିଲେ, ସେହି ରାସ୍ତା ଦେଇ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ସେମାନେ ଚେଷ୍ଟା ବି କରିନଥିଲେ। ସେଥିପାଇଁ ଶହ ଶହ ଗାଡ଼ି ମଟର ରାସ୍ତା ଉପରେ ହିଁ ଅଟକି ରହିଥିଲା। ଏ ଘଟଣା ଘଟିଛି କେନ୍ଦୁଝର 520 ନମ୍ବର ଜାତୀୟ ରାଜପଥରେ।